ବର୍ତ୍ତମାନ କ୍ରିକେଟରେ ପାକିସ୍ତାନକୁ ନେଇ ମୁହଁ ଖୋଲିଛନ୍ତି ରୋହିତ ଶର୍ମା। ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ପ୍ରଶଂସକ ଚାହିଁ ବସିଥାନ୍ତି। ଦୁଇ ଦେଶ ମଧ୍ୟରେ ମ୍ୟାଚ୍ ଚାଲିବା ସମୟରେ ଷ୍ଟାଡିୟମ ପ୍ୟାକ୍ ଥାଏ। ଗତ 2 ଦଶନ୍ଧି ମଧ୍ୟରେ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ଏହି ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି। ଦୁଇ ଦେଶ ମଧ୍ୟରେ ଶେଷ ସିରିଜ୍ 2007 2008ରେ ଖେଳାଯାଇଥିଲା। ଭାରତୀୟ ଖେଳାଳିମାନେ ପ୍ରାୟତଃ ଦୁଇ ଦେଶ ମଧ୍ୟରେ କୌଣସି ସିରିଜ୍ ହେବ କି ନାହିଁ ପ୍ରଶ୍ନକୁ ଏଡ଼େଇଥିବାର ଦେଖାଯାଏ। କିନ୍ତୁ କିଛି ଦିନ ପୂର୍ବରୁ ବର୍ତ୍ତମାନ ଭାରତୀୟ ଅଧିନାୟକ ରୋହିତ ଶର୍ମା ଭାରତ ଏବଂ ପାକିସ୍ତାନ ସିରିଜ୍କୁ ନେଇ ନୀରବତା ଭାଙ୍ଗିଥିଲେ। ରୋହିତ ଶର୍ମା କହିଛନ୍ତି, ଦୁଇ ଦେଶ ମଧ୍ୟରେ ସିରିଜ୍ ଏବଂ ମ୍ୟାଚ୍ର ନିଷ୍ପତ୍ତି କ୍ରିକେଟ ବୋର୍ଡ଼ ହାତରେ ରହିଛି। କୌଣସି ସିରିଜ୍ ସ୍ଥିର କରିବା ତାଙ୍କ କିମ୍ବା ଅନ୍ୟ ଖେଳାଳିଙ୍କ କାମ ନୁହେଁ। ସେମାନଙ୍କ ପାଇଁ ଯାହା ଟୁର୍ଣ୍ଣାମେଣ୍ଟ ସ୍ଥିର ହୋଇଛି, ସେମାନେ ଏହାକୁ ଖେଳିବା ପାଇଁ ସେଠାରେ ପହଞ୍ଚନ୍ତି। ଯଦି କ୍ରିକେଟ ବୋର୍ଡ଼ ଅଫ୍ ବିସିସିଆଇ ଅନୁମତି ଦିଏ, ତେବେ ପାକିସ୍ତାନ ଯାଇ କ୍ରିକେଟ ଖେଳିବାରେ ତାଙ୍କର କୌଣସି ଅସୁବିଧା ନାହିଁ। ଏସିଆ କପ୍ 2023 ପାକିସ୍ତାନ ଦ୍ୱାରା ଆୟୋଜିତ ହୋଇଥିଲା, କିନ୍ତୁ ବିସିସିଆଇ ଏସିଆ କପ୍ ପାଇଁ ପାକିସ୍ତାନକୁ ପଠାଇବାକୁ ମନା କରିଦେଇଥିଲା। ଏଭଳି ପରିସ୍ଥିତିରେ ଶ୍ରୀଲଙ୍କାରେ ଭାରତୀୟ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଅନ୍ୟ ଦଳର ମ୍ୟାଚ୍ ପାକିସ୍ତାନରେ ଅନୁଷ୍ଠିତ ହୋଇଥିଲା। ଏସିଆ କପ୍ ଫାଇନାଲରେ ଭାରତ ଶ୍ରୀଲଙ୍କାକୁ 10 ୱିକେଟରେ ପରାସ୍ତ କରିଥିଲା। ଏହା ବ୍ୟତୀତ 2025 ଚାମ୍ପିୟନ ଟ୍ରଫି ମଧ୍ୟ ପାକିସ୍ତାନରେ ଅନୁଷ୍ଠିତ ହେବ। କିନ୍ତୁ ଭାରତ ଏହାର ମ୍ୟାଚ୍ ଖେଳିବାକୁ ପାକିସ୍ତାନ ଯିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। ହେଲେ ବର୍ତ୍ତମାନ ସମୟରେ ରୋହିତ ଶର୍ମାଙ୍କ କଥା ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏଇଭଳି କ୍ରିକେଟର ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ।